ସୁନୁ।
ସମସ୍ତ ବିଦ୍ୟାର୍ଥୀଙ୍କୁ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ପ୍ରତିଭା ବିକାଶ ଅନଲାଇନ୍ କ୍ଲାସକୁ ଶୁଭ ସ୍ୱାଗତମ। ପିଲାମାନେ, ଆଜି ଆମେ ଗୁରୁ ଦିବସ ଉପଲକ୍ଷେ ଏକ ପ୍ରସ୍ତୁତି ପାଠ୍ୟକ୍ରମ ତୁମମାନଙ୍କ ପାଖରେ ଉପସ୍ଥାପନ କରୁଛୁ। ମାନେ ଏହି ପ୍ରକାର ପାଠ୍ୟକ୍ରମ ଆଧାରରେ ନିଜର 2 ମିନିଟ୍ର ଭିଡ଼ିଓ ସୁଟିଂ କରି ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବ। ଯେହେତୁ ତୁମେମାନେ ମିଶନ ବଣମଲ୍ଲୀ ପ୍ଲାଟଫର୍ମର ଜଣେ ଜଣେ ସଦସ୍ୟ, ତେଣୁ ତୁମମାନଙ୍କ ଭିଡ଼ିଓ ଏଡ଼ିଟିଂ ମାଧ୍ୟମରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତସ୍ମୈ ଶ୍ରୀ ଗୁରବେ ନମଃ କାର୍ଯ୍ୟକ୍ରମରେ ସାମିଲ କରାଯିବ। ତେବେ ଆସ, ଆଜିର ଏଇ ମଡେଲ ପାଠ୍ୟକ୍ରମରେ ସାମିଲ ହେବା। Speech of Alia of class standard 2.
Respected principal, teachers and my dear friends, I am Miss Alia of class standard 2. Today is the Teachers' Day. It is the birthday of Dr. Sarvepalli Radhakrishnan. He was the second president of our country. He was an eminent teacher. He was also a philosopher. He was a good guider and writer. He loved teacher. He respected teacher. He said a teacher is the preacher of the society. A teacher builds the nation, so he dedicated his birthday, 5th September, as Teachers' Day. On this day, we the students worship our teachers. We take their blessings. I love and respect my teacher. I have a message for my teacher. Teacher, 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 you are the builder of my future. You are the creator. I will remember you forever. You are an ideal teacher. You are my model. You have all seven qualities of a teacher. T stands for tolerance, E for effort, A for action, C for character, H for honesty, E for easy making the lessons, R for reasoning. You are the best teacher forever. Thank you, my dear teacher. For your best efforts, I can't forget you. This much today. Thank you.
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ଗୁରୁପାଦ ତଳେ ଭକତି ଢାଳି, ଗୁରୁପାଦ ଧୂଳି ମଥାରେ ବୋଳି, ଗୁରୁ ପିତା ମାତା ଗୁରୁ ଦେବତା, ଗୁରୁ ଶିକ୍ଷା ଦୀକ୍ଷା ସକଳ କର୍ତ୍ତା, ଗୁରୁ ଶିକ୍ଷା ଦୀକ୍ଷା ସକଳ କର୍ତ୍ତା। ଗୁରୁଙ୍କ ବିନା ନାହିଁ ସଦ୍ଗତି, ଗୁରୁ ବିନା ନାହିଁ ଜୀବନ ମୁକ୍ତି, ଗୁରୁ ନଥିଲେ ନାହିଁ ସଦ୍ଜ୍ଞାନ, ଗୁରୁ ବିନା ମୂର୍ଖ ଜୀବନହୀନ, ଗୁରୁ ବିନା ମୂର୍ଖ ଜୀବନହୀନ। ଗୁରୁ ଆଜ୍ଞା ମାନି ଶିଶୁ ଆରଣି, ଶିଷ୍ୟ ମଧ୍ୟେ ଶେଷ ହେଲା ଅଗ୍ରଣୀ।
ଗୁରୁ ସେବିଣ ଉପମନ୍ୟୁ ଚାଟ, ଶିଷ୍ୟ ଶିରୋମଣି ଜଗତେ ଖ୍ୟାତ, ଶିଷ୍ୟ ଶିରୋମଣି ଜଗତେ ଖ୍ୟାତ। ଗୁରୁ ଶ୍ରୀ ଚରଣେ ପ୍ରଣତି ଢାଳି, ଗୁରୁ ଆଜ୍ଞା ସଦା ମାନିବା ଚଳି। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଈଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର। ଗୁରୁ ଦିବସ ଉପଲକ୍ଷେ ଅଭିଭାଷଣ। ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ଡକ୍ଟର ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ। ଏହାକୁ ଆମେ ଗୁରୁ ଦିବସ ବା ଶିକ୍ଷକ ଦିବସ ରୂପେ ପାଳନ କରୁଛୁ। ଆଜିର ଏହି ଶୁଭ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ ବା ଶିକ୍ଷକ ଦିବସ। ଗୁରୁ ଓ ଶିକ୍ଷକ ଦୁଇଟି ଅଲଗା ଅଲଗା ଶବ୍ଦ। ପ୍ରଥମେ ଆସନ୍ତୁ ଗୁରୁ ଶବ୍ଦ ବିଷୟରେ ଜାଣିବା। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇ ଦେବା। ଆମକୁ ଯିଏ ଆତ୍ମ ଅନ୍ଧକାରରୁ ମୁକ୍ତି ଦିଅନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ଯାହା ଚିନ୍ତା କରନ୍ତି ତାହା କହନ୍ତି ଓ ନିଜ କାର୍ଯ୍ୟରେ ପ୍ରତିପାଦନ କରନ୍ତି। ଗୁରୁ ଦେବତା ତୁଲ୍ୟ। ତେଣୁ କୁହାଯାଏ, ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ସର୍ବଦା ନମସ୍ୟ, ପୂଜ୍ୟ। ବର୍ତ୍ତମାନ ଆସନ୍ତୁ ଶିକ୍ଷକ ଶବ୍ଦ ତର୍ଜମା କରିବା। ଶିକ୍ଷକ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ଯିଏ ଆମକୁ ଶିକ୍ଷାଦାନ ପାଇଁ ମାର୍ଗ ପ୍ରଦର୍ଶନ କରାନ୍ତି। ସରି, ଶିକ୍ଷକ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ଯିଏ ଆମକୁ ଶିକ୍ଷାଦାନ ପାଇଁ ମାର୍ଗ ପ୍ରଦର୍ଶନ କରାନ୍ତି। ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଆମକୁ ଶିକ୍ଷା ଦେଇ ମଣିଷ କରାନ୍ତି ଆମ ଗୁରୁମାନେ। ତେଣୁ ଗୁରୁ ଓ ଶିକ୍ଷକ ଦୁଇଟି ଭିନ୍ନ ଅର୍ଥବୋଧକ ଶବ୍ଦ ଅଟେ। ଗୁରୁ ଆତ୍ମଜ୍ଞାନ ପ୍ରଦାନ କରନ୍ତି, କିନ୍ତୁ ଶିକ୍ଷକ ସାଂସାରିକ ମାର୍ଗରେ ପରିଚାଳନା କରନ୍ତି। ସେ ଯାହା ହେଉ, ଗୁରୁ ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ, ଆମ ସମସ୍ତଙ୍କର ନମସ୍ୟ, ବନ୍ଦନୀୟ। ଆମେ ଆଜି ଛୋଟ ଛୋଟ କଳିକା, ଉପଯୁକ୍ତ ପରିବେଶରେ ବଢ଼ିଲେ ଭଲ ମଣିଷ ହେବୁ। ତେଣୁ ହେ ଗୁରୁଜୀ ଗୁରୁମାମାନେ, ଆମକୁ ଆଶୀର୍ବାଦ କର, ଦିଗ୍ଦର୍ଶନ ଦିଅ, ଆମେ ସମାଜରେ ଭଲ ମଣିଷ ହୋଇ ଗଢ଼ି ଉଠୁ। ଆପଣମାନଙ୍କର ଅନୁଷ୍ଠାନ, ଆପଣଙ୍କର ଦାୟିତ୍ୱ ଆମ ଚିରସ୍ମରଣୀୟ ହୋଇ ରହୁ। ଅନ୍ତିମରେ ମୁଁ କହିବି, ହେ ସ୍ୱର୍ଗୀୟ ରାଧାକ୍ରିଷ୍ଣନ, ଆମକୁ ଆଶୀର୍ବାଦ କର। ହେ ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀଗଣ, ଆମକୁ ଦିଗ୍ଦର୍ଶନ ଦିଅ। ଆମେ ଅନୁଷ୍ଠାନର ତଥା ଆପଣମାନଙ୍କର ସୁନାମ ରଖୁ। ସମାଜରେ ଜଣେ ସୁନାଗରିକ ଭାବେ ପ୍ରତିଷ୍ଠିତ ହେଉ, ବିଦ୍ୟାବାନ ଗୁଣବାନ ହେଉ। ଆଜି ପରା ଅଟେ ଗୁରୁ ଦିବସ, ସଭିଏଁ ଆସ ଶପଥ ନେବା, ଗୁରୁଙ୍କୁ ସମ୍ମାନ ଦେବା ସଦାବେଳେ, ଯେ ପର୍ଯ୍ୟନ୍ତ ବଞ୍ଚିଥିବା, ଯେ ପର୍ଯ୍ୟନ୍ତ ବଞ୍ଚିଥିବା। ଶେଷରେ ସମସ୍ତ ଗୁରୁଜନଙ୍କ ପାଦପଦ୍ମରେ ପ୍ରଣତି ଜଣାଇ ମୁଁ ମୋର ବକ୍ତବ୍ୟର ପରିସମାପ୍ତି କରୁଛି। ତସ୍ମୈ ଶ୍ରୀ ଗୁରବେ ନମଃ।
ରବିବାର ସକାଳ 8 ଘଣ୍ଟା 30 ମିନିଟରେ ତୁମର ଏହି ଅତି ପ୍ରିୟ ଚ୍ୟାନେଲ ସୁପରଷ୍ଟାର ଏକ୍ସପ୍ରେସରେ ଏହାର ପ୍ରତି ଏପିସୋଡରେ ଦେଖିବାକୁ ସୁଯୋଗ ପାଇବ। ଏହି ଚ୍ୟାନେଲରେ ବର୍ତ୍ତମାନ 42,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ସଭ୍ୟ ଅଛନ୍ତି। ଏହି ଚ୍ୟାନେଲରେ ଆମେ ଅନେକ ରୋଲ ମଡେଲ ପାଠ୍ୟକ୍ରମମାନ ଉପସ୍ଥାପନ କରୁଛୁ।
ମିଶନ ବଣମଲ୍ଲୀ 2023 କାର୍ଯ୍ୟକ୍ରମରେ ଘର ଘର କି ପ୍ରତିଭାକୁ ଲୋକଲୋଚନକୁ ଆଣିବା ଆମର ଆଦର୍ଶ ଲକ୍ଷ୍ୟ।
ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ତାକୁ 9 ପୁରି 10 ଚାଲିଲା, ତାକୁ 9 ପୁରି 10 ଚାଲିଲା। ଆଜି ତାର ଜନ୍ମଦିନ, ଦେବତାଙ୍କୁ ଶ୍ରଦ୍ଧା ଅପାର, ଦେବତାଙ୍କୁ ଶ୍ରଦ୍ଧା ଅପାର। ଖୁସିରେ ଯିବା ନାଚି, ଖୁସିରେ ଯିବା ନାଚି। ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ।
ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।